ନମ୍ବର 1, ଯୁକ୍ତ 2 ପରୀକ୍ଷାରେ ବଡ଼ ସଂସ୍କାର। ସିସିଟିଭି ନ ଲାଗିଲେ ପରୀକ୍ଷା କେନ୍ଦ୍ର ବାତିଲ। ଯୁକ୍ତ 2 ଥିଓରି ପରୀକ୍ଷାକୁ ଆଉ ଏକ ମାସ ବାକି ଥିବା ବେଳେ ଏପର୍ଯ୍ୟନ୍ତ ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲାଗିପାରିନି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ 5 ଥର ତାଗିଦ କରାଯିବା ପରେ ବି ପ୍ରାୟ 350 କଲେଜ କ୍ୟାମେରା ଲଗାଇନାହାନ୍ତି। କଲେଜଗୁଡ଼ିକରେ ଭିତ୍ତିଭୂମି ଅଭାବ ସାଙ୍ଗକୁ ଯେଉଁଠାରେ ଯୁକ୍ତ 2 ଓ ଯୁକ୍ତ 3 କଲେଜ ମିଳିତ ଭାବେ ରହିଛି, ସେଠାରେ ସିସିଟିଭି ଲଗାଇବା ନେଇ ଏବେ ସମସ୍ୟା ସୃଷ୍ଟି ହୋଇଛି। ସିସିଟିଭିର ସୁରକ୍ଷା ନେଇ ମଧ୍ୟ କେତେକ କଲେଜ ଅଧ୍ୟକ୍ଷମାନେ ପ୍ରଶ୍ନ ଉଠାଇଛନ୍ତି। ଏଭଳି ସମୟରେ ପରିଷଦ କଡ଼ା ପଦକ୍ଷେପ ନେବାକୁ ଯାଉଛି। ଯେକୌଣସି ପ୍ରକାରେ ସିସିଟିଭି ଲଗାଇବାକୁ ପରିଷଦର ପରୀକ୍ଷା ନିୟନ୍ତ୍ରକ ବିଜୟ କୁମାର ସାହୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖି କହିଛନ୍ତି ଯେ ଫେବୃଆରୀ 20 ତାରିଖ ସୁଦ୍ଧା କ୍ୟାମ୍ପସରେ ସିସିଟିଭି ଲଗାଇ ରିପୋର୍ଟ ଦାଖଲ କର। ଯଦି ନିର୍ଦ୍ଧାରିତ ସମୟ ସୁଦ୍ଧା ସିସିଟିଭି ନ ଲଗାଇବ, କାର୍ଯ୍ୟାନୁଷ୍ଠାନ ହେବ, ପରୀକ୍ଷା କେନ୍ଦ୍ର ବାତିଲ ହେବ। ସମ୍ପୃକ୍ତ କେନ୍ଦ୍ରର ପରୀକ୍ଷାର୍ଥୀଙ୍କୁ ନିକଟସ୍ଥ ପରୀକ୍ଷା କେନ୍ଦ୍ର ସହ ଟ୍ୟାଗ କରାଯିବ ବୋଲି ଆଜି କଡ଼ା ଚେତାବନୀ ଦେଇଛନ୍ତି। ନମ୍ବର 2, ଏଟିଏମ୍ ଲୁଟ୍ ପାଇଁ ସିରିଜ୍ ବୋମା ମାଡ଼, ଅଳ୍ପକେ ବର୍ତ୍ତିଲେ ପୁଲିସ ଟିମ୍। ଭଦ୍ରକ ଚାନ୍ଦବାଲି ରାଜ୍ୟ ରାଜପଥ ମତ ଅଏଲ୍ ଇଣ୍ଡିଆ ଛକ ନିକଟରେ ଦୁର୍ବୃତ୍ତମାନେ ଏଟିଏମ୍ ଲୁଟ୍ ପାଇଁ ଉଦ୍ୟମ କରି ବିଫଳ ହୋଇଛନ୍ତି। ତେବେ ଏଟିଏମ୍ ଲୁଟ୍ କରିବା ପାଇଁ ସେମାନେ ବୋମା ମାଡ଼ କରିଛନ୍ତି। ବୋମା ମାଡ଼ରେ ଏଟିଏମ୍ର କମ୍ପ୍ୟୁଟର ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯାଇଥିବା ବେଳେ ପୁଲିସ ଟିମ୍ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସୂଚନା ଅନୁସାରେ, ଗତକାଲି ରାତି ପ୍ରାୟ 1:45 ସମୟରେ ତିନି ଗୋଟି ବାଇକ୍ ଯୋଗେ 8 ଜଣ ଦୁର୍ବୃତ୍ତ ମତ ଅଏଲ୍ ଇଣ୍ଡିଆ ଛକରେ ପହଞ୍ଚି ଏଟିଏମ୍ ଲୁଟ୍ ପାଇଁ ଉଦ୍ୟମ କରିଥିଲେ। ପ୍ରଥମେ ଏସ୍ବିଆଇ ଏଟିଏମ୍ରେ ବୋମା ମାଡ଼ କରିଥିଲେ। ପରେ ପରେ ଆଉ ଛଅ ସାତଟି ବୋମା ମାଡ଼ କରି ଏସ୍ବିଆଇ ଏଟିଏମ୍ କାଉଣ୍ଟରକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଥିଲେ। ୟୁନାଇଟେଡ୍ ଏଟିଏମ୍ରେ ଜଣେ ମାନସିକ ଅକ୍ଷମ ବ୍ୟକ୍ତି ଶୋଇଥିବାରୁ ଉକ୍ତ ଏଟିଏମ୍ର କୌଣସି କ୍ଷତି କରିନଥିଲେ। ଦୀର୍ଘ 30 ମିନିଟ୍ ଧରି ଉକ୍ତ ସ୍ଥାନରେ ଲୁଟେରାମାନେ ଆତଙ୍କ ଚଳାଇଥିଲେ ମଧ୍ୟ ଏଟିଏମ୍ ଲୁଟ୍ କରିବାରେ ବିଫଳ ହୋଇଥିଲେ। ତେବେ ଖବର ପାଇ ସେଠାରେ ପହଞ୍ଚିଥିବା ପୁଲିସ ଟିମ୍ ଉପରକୁ ଦୁର୍ବୃତ୍ତମାନେ ବୋମା ପକାଇଥିଲେ ମଧ୍ୟ ସେମାନଙ୍କର କୌଣସି କ୍ଷତି ହୋଇନଥିଲା। ନମ୍ବର 3, ପିଆର୍ଏମ୍ରେ ଉତ୍ତେଜନା, 500 ଟଙ୍କା ପାଇଁ ଆଖି ବୁଜିଲା ନବଜାତକ। ପ୍ରସବ କରାଇଦେବା ପାଇଁ ମହିଳାଙ୍କ ସମ୍ପର୍କୀୟକୁ 500 ଟଙ୍କା ମାଗିଲେ ସ୍ୱାସ୍ଥ୍ୟକର୍ମୀ ଦିଦି। ଟଙ୍କା ଦେବା ବିଳମ୍ବ ହେବାରୁ ଚିକିତ୍ସାରେ ଅବହେଳା ହେଲା, ଫଳରେ ମୃତ ଶିଶୁ ଜନ୍ମ ହେଲା, ଯାହାକୁ ନେଇ ଡାକ୍ତରଖାନାରେ ଉତ୍ତେଜନା ପ୍ରକାଶ ପାଇଛି। ଏମିତିକି ସିଡିଏମ୍ଙ୍କ କାର୍ଯ୍ୟାଳୟ ଆଗରେ ପରିବାର ଲୋକ ଧାରଣା ଦେଇଥିବା ବେଳେ ସମ୍ପୃକ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରସୂତି ବିଭାଗ ଦାୟିତ୍ୱରୁ ଅପସାରଣ କରିଦିଆଯାଇଛି। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ପିଆର୍ଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ। ନମ୍ବର 4, 7ରୁ ଉପକୂଳରେ କୁହୁଡ଼ି, ଉତ୍ତର ଓ କେନ୍ଦ୍ରୀୟ ଓଡ଼ିଶାରେ ବର୍ଷା। ଆସନ୍ତା 7 ତାରିଖଠାରୁ ଓଡ଼ିଶା ଉପକୂଳରେ କୁହୁଡ଼ି ବଢ଼ିବ। ଖୋର୍ଦ୍ଧା, ପୁରୀ ସମେତ କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ଯାଜପୁର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ କୁହୁଡ଼ି ଲାଗି ରହିବ। ମଧ୍ୟରାତିଠାରୁ ଭୋର ପର୍ଯ୍ୟନ୍ତ ସ୍ଥିତି ଜଟିଳ ହେବ। 9 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ରହିବ। ଏହି ସମୟରେ କେନ୍ଦ୍ରୀୟ, ଉତ୍ତର ଓ ପଶ୍ଚିମ ଓଡ଼ିଶାରେ କାଳବୈଶାଖୀ ବର୍ଷା ହୋଇପାରେ। ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେଉଁଝର ଓ ମୟୂରଭଞ୍ଜ ଜିଲ୍ଲାର କେତେକ ସ୍ଥାନରେ 7 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ। 10 ତାରିଖରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ନମ୍ବର 5, ପୁରୁଣା ବିମାନ ଉଡ଼ାଇବାକୁ ଭାରତୀୟ ବାୟୁସେନା ବାଧ୍ୟ ହେଉଛି, ପାଇଲଟଙ୍କ ଆତ୍ମୀୟଙ୍କ ଅଭିଯୋଗ। ଦେଶରେ ତୀବ୍ର ରାଜନୈତିକ, ଅମଲାତାନ୍ତ୍ରିକ ଉଦାସୀନତା ଏବଂ ଦାୟିତ୍ୱହୀନତା କାରଣରୁ ସେନା ପୁରୁଣା ବିମାନ ଚଳାଇ ଲଢ଼େଇ କରିବାକୁ ବାଧ୍ୟ ହେଉଛି ବୋଲି ଗତ ଶୁକ୍ରବାର ଦିନ ବେଙ୍ଗାଲୁରୁଠାରେ ମିରେଜ୍ 2000 ବିମାନ ଦୁର୍ଘଟଣା ଯୋଗୁଁ ପ୍ରାଣ ହରାଇଥିବା ଦୁଇ ଜଣ ଟେଷ୍ଟ ପାଇଲଟଙ୍କ ଭାଙ୍ଗି ପଡ଼ିଥିବା ପରିବାର ଲୋକେ କହିଛନ୍ତି। ସ୍କ୍ୱାଡ୍ରନ୍ ଲିଡର ସମୀର ବ୍ୟାଟମ୍ୟାନ୍ ଆବ୍ରୋଲଙ୍କ ସାନ ଭଉଣୀ ସୁଶାନ୍ତଙ୍କ ରଚିତ ଓ ସମୀରଙ୍କ ପତ୍ନୀ ଗରିମାଙ୍କ ଦ୍ୱାରା ଇନଷ୍ଟାଗ୍ରାମରେ ପୋଷ୍ଟ ହୋଇଥିବା ଏକ କବିତାରୁ ତାଙ୍କ ପରିବାର, ବନ୍ଧୁ ଓ ସହକର୍ମୀଙ୍କ ଅସନ୍ତୋଷ ଓ ଦୁଃଖ ବାରି ହୋଇପଡ଼ୁଛି। ନମ୍ବର 6, ନୂଆପଡ଼ା ଏସ୍ଓଜି ଯବାନଙ୍କ ଦ୍ୱାରା ମାଓ କ୍ୟାମ୍ପ ଠାବ, ବହୁ ସାମଗ୍ରୀ ଜବତ। ନୂଆପଡ଼ାର ପତ୍ରଧରା ସଂରକ୍ଷିତ ଜଙ୍ଗଲରେ ଚାଲିଥିବା ଏକ ମାଓ କ୍ୟାମ୍ପକୁ ସୁରକ୍ଷା ବାହିନୀ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛନ୍ତି। ସେଠାରୁ ବହୁ ପରିମାଣର ଟିଫିନ୍ ବୋମା, ବାରୁଦ, ବୋମା ତିଆରି ଯନ୍ତ୍ରପାତି, ଡେଟୋନେଟର ସହିତ ବହୁ ସାମଗ୍ରୀ ଜବତ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଜଙ୍ଗଲ ଭିତରେ ମାଓ କ୍ୟାମ୍ପ ଚାଲିଥିବା ବେଳେ ନୂଆପଡ଼ା ଏସ୍ପି ଠୋସ୍ ସୂଚନା ପାଇବା ପରେ ଛଅଟି ଏସ୍ଓଜି ଟିମ୍କୁ କମ୍ବିଂ ଅପରେସନ ପାଇଁ ନିୟୋଜିତ କରିଥିଲେ। ଫେବୃଆରୀ 1 ତାରିଖରୁ ଏହି କମ୍ବିଂ ଅପରେସନ ଆରମ୍ଭ ହୋଇଥିଲା। 3 ତାରିଖ ରାତିରେ ବୋଡେନ ଥାନା ଖପତରା ଗାଁ ନିକଟରେ ଏହି ମାଓ କ୍ୟାମ୍ପକୁ ସୁରକ୍ଷା କର୍ମଚାରୀମାନେ ଠାବ କରିଥିଲେ। ତେବେ ଏସ୍ଓଜି ଯବାନଙ୍କୁ ଦେଖି ମାଓବାଦୀମାନେ ଘଟଣାସ୍ଥଳରୁ ଲୁଚି ଘଞ୍ଚ ଜଙ୍ଗଲ ଭିତରକୁ ଚାଲିଯାଇଥିଲେ। ପରେ ସେଠାରୁ 5 କେଜି ଓଜନ ବିଶିଷ୍ଟ ପାଞ୍ଚଟି ଟିଫିନ୍ ବୋମା, ଗନ୍ ପାଉଡର, ବିଦ୍ୟୁତ ତାର, ଡିଭିଡି, ଡେଟୋନେଟର ପ୍ରଭୃତି ବହୁ ମାଓ ସାମଗ୍ରୀ ଓ ତାଲିମ ଉପକରଣ ଜବତ କରାଯାଇଛି। ନମ୍ବର 7, ସମାବେଶ ପାଇଁ ରାଜଧାନୀ ମୁହାଁ ଚାଷୀଙ୍କୁ ବିଭିନ୍ନ ସ୍ଥାନରେ ଅଟକାଇବା ସହ ଅଧା ବାଟରୁ ଉଠାଇ ନେଲା ପୁଲିସ। ନବନିର୍ମାଣ କୃଷକ ସଂଗଠନର ହଜାର ହଜାର ଚାଷୀ ଲୋୟର ପିଜିଏମ୍ରେ ବିରାଟ ସମାବେଶ କରିବାକୁ ଭୁବନେଶ୍ୱର ଆସୁଛନ୍ତି। ବିଭିନ୍ନ ବାଟ ଦେଇ ରାଜଧାନୀ ଭିତରକୁ ପ୍ରବେଶ କରିବା ପାଇଁ ଉଦ୍ୟମ କରୁଛନ୍ତି ଚାଷୀ। ପ୍ରାଇସ୍, ପେନ୍ସନ୍ ଓ ପ୍ରେଷ୍ଟିଜ୍ ଦାବିରେ ପୁଣି ଆନ୍ଦୋଳନକୁ ଜୋରଦାର କରିଛି ନବନିର୍ମାଣ କୃଷକ ସଂଗଠନ। ଦାବି ହାସଲ ଲାଗି ରାଜଧାନୀରେ ଅର୍ଥନୈତିକ ଅବରୋଧ କରିବା ସହ ଆଇନକୁ ହାତକୁ ନେବାକୁ ଧମକ ଦେଇଥିଲା ସଂଗଠନ। ତେବେ ଭୁବନେଶ୍ୱରରେ ପହଞ୍ଚିବା ପୂର୍ବରୁ ବିଭିନ୍ନ ସ୍ଥାନରେ ଶହ ଶହ ଚାଷୀଙ୍କୁ ଅଟକାଇଛି ପୋଲିସ। ଚାଷୀଙ୍କୁ ଅଟକାଇବା ସହ ଅଧା ବାଟରୁ ଉଠାଇ ନେଇଛି ବୋଲି ସଂଗଠନ ପକ୍ଷରୁ ଅଭିଯୋଗ ହୋଇଛି। ଭୁବନେଶ୍ୱର ଷ୍ଟେସନରେ ଶହ ଶହ ଚାଷୀ ବସି ରହିଥିବା ଖବର ମିଳିଛି।
ନମ୍ବର 8, ବିଜେଡି ସୁପ୍ରିମୋଙ୍କ ଉପସ୍ଥିତିରେ ଦଳରେ ସାମିଲ ହେଲେ ସୁନ୍ଦରଗଡ଼ର ପୂର୍ବତନ ବିଧାୟକ ଯୋଗେଶ ସିଂ। ବିଜେଡିରେ ଯୋଗଦେଲେ ସୁନ୍ଦରଗଡ଼ର ପୂର୍ବତନ ବିଧାୟକ ଯୋଗେଶ ସିଂ। ରାହୁଲଙ୍କ ଗସ୍ତ ଦିନରେ ହାତ ଛାଡ଼ି ଶଙ୍ଖ ଫୁଙ୍କିଲେ ଯୋଗେଶ ସିଂ। ଯୋଗେଶଙ୍କ ସହ ସୁନ୍ଦରଗଡ଼ ନିର୍ବାଚନ ମଣ୍ଡଳୀରୁ ତାଙ୍କର ହଜାର ହଜାର ସମର୍ଥକମାନେ ମଧ୍ୟ ବିଜେଡିରେ ଯୋଗ ଦେଇଛନ୍ତି। ବିଜେଡି ସୁପ୍ରିମୋଙ୍କ ଉପସ୍ଥିତିରେ ଦଳରେ ସାମିଲ ହୋଇଛନ୍ତି ସୁନ୍ଦରଗଡ଼ର ପୂର୍ବତନ ବିଧାୟକ। ନମ୍ବର 9, ବୋଫର୍ସ ମାମଲାରେ ସିବିଆଇ ସମନ ପାଇଥିବା ଅଧିକାରୀଙ୍କ ରହସ୍ୟଜନକ ମୃତ୍ୟୁ। ସେନା ପକ୍ଷରୁ ଭାରତରେ ତିଆରି ହେଉଥିବା ବୋଫର୍ସ କମାଣରେ ଚୀନ ନିର୍ମିତ ଯନ୍ତ୍ରାଂଶ ଯୋଗାଣ ସଂକ୍ରାନ୍ତୀୟ ଏକ ଅଭିଯୋଗରେ ସିବିଆଇ ଠାରୁ ତଦନ୍ତ ପାଇଁ ସମନ ପାଇଥିବା ଗନ୍ କ୍ୟାରିଜ୍ ଫ୍ୟାକ୍ଟ୍ରିର ଜୁନିୟର ୱାର୍କସ ମ୍ୟାନେଜର ଏସ୍ସି କଥୁଆଙ୍କର ରହସ୍ୟଜନକ ଭାବେ ମୃତ୍ୟୁ ଘଟିଛି। ଏକ ଡ୍ରେନ୍ରୁ ଶ୍ରୀ କଥୁଆଙ୍କ ଗଳିତ ମୃତଦେହ ମିଳିଥିବା ବେଳେ ତାଙ୍କ ମୃତଦେହ ନିକଟରୁ ଏକ ରକ୍ତଲଗା ବ୍ଲେଡ୍ ଜବତ କରାଯାଇଛି। ଗତ ଜାନୁଆରୀ ମାସ 17 ତାରିଖରେ ସିବିଆଇ ଠାରୁ ସମନ ପାଇବା ପରେ ଶ୍ରୀ କଥୁଆ ନିଖୋଜ ଥିଲେ। 45 ବର୍ଷୀୟ ଶ୍ରୀ କଥୁଆଙ୍କ ମୃତଦେହ କାରଖାନାର ସେକ୍ସନ 2 ପଛପଟୁ ଏକ ଡ୍ରେନ୍ରୁ ଉଦ୍ଧାର କରାଯାଇଛି। ମୃତଦେହ ଜବତ କରି ପୁଲିସ ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ତଦନ୍ତ ଆରମ୍ଭ କରିଛି। ନମ୍ବର 10, କଂଗ୍ରେସ କ୍ଷମତାକୁ ଆସିଲେ ଧାନ କ୍ୱିଣ୍ଟାଲ ହେବ 2600 ଟଙ୍କା, ରାହୁଲ ଗାନ୍ଧୀ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ବୁଧବାର କହିଛନ୍ତି, କଂଗ୍ରେସ କ୍ଷମତାକୁ ଆସିଲେ ଚାଷୀମାନେ ଧାନ କ୍ୱିଣ୍ଟାଲ ପିଛା 2600 ଟଙ୍କାରେ ବିକିବେ। କଳାହାଣ୍ଡିରେ ପରିବର୍ତ୍ତନ ସଂକଳ୍ପ ସମାବେଶରେ ଯୋଗଦେଇ ରାହୁଲ ଗାନ୍ଧୀ ଏହା କହିଛନ୍ତି। ସମାବେଶରେ ରାହୁଲ ଚାଷୀ ଓ ଗରିବଙ୍କ ଉପରେ ରାହୁଲ ପ୍ରତିଶ୍ରୁତିର ବର୍ଷା କରିଛନ୍ତି। ନମ୍ବର 11, ପୁରୀ ଶ୍ରୀମନ୍ଦିର ହୁଣ୍ଡିରୁ ମିଳିଲା 26 ଆମେରିକୀୟ ଡଲାର। ବିଶ୍ୱପ୍ରସିଦ୍ଧ ପୁରୀ ଶ୍ରୀମନ୍ଦିରର ହୁଣ୍ଡିରୁ ବୁଧବାର 26 ଆମେରିକୀୟ ଡଲାର ମିଳିଛି। ସେହିପରି ହୁଣ୍ଡିରୁ 2,14,089 ଟଙ୍କା ମଧ୍ୟ ମିଳିଛି। ଏହାଛଡ଼ା ଭକ୍ତ ଓ ଶ୍ରଦ୍ଧାଳୁମାନେ ଶ୍ରୀ ଜଗନ୍ନାଥଙ୍କ ହୁଣ୍ଡିରେ 14 ଗ୍ରାମରୁ ଅଧିକ ସୁନା ଏବଂ 96 କିଲୋଗ୍ରାମରୁ ଅଧିକ ରୂପା ଦାନ କରିଛନ୍ତି। ନମ୍ବର 11, ପ୍ରଥମ ଟି-20 ଭାରତକୁ 80 ରନ୍ରେ ହରାଇଲା ନ୍ୟୁଜିଲାଣ୍ଡ। ପ୍ରଥମ ଟି-20ରେ ବୁଧବାର ନ୍ୟୁଜିଲାଣ୍ଡ 80 ରନ୍ରେ ଭାରତକୁ ପରାସ୍ତ କରିଛି। ୱେଷ୍ଟପାକ୍ ଷ୍ଟାଡିୟମରେ ଭାରତ 19.2 ଓଭରରେ 139 ରନ୍ ସଂଗ୍ରହ କରି ସମସ୍ତ ୱିକେଟ୍ ହରାଇଛି। ମହେନ୍ଦ୍ର ସିଂ ଧୋନି ସର୍ବାଧିକ 39 ରନ୍, ଶିଖର ଧାୱନ 29 ରନ୍, ବିଜୟ ଶଙ୍କର 27 ରନ୍ କରିଥିବା ବେଳେ ଅନ୍ୟ ଖେଳାଳିମାନେ ଦୁଇ ଅଙ୍କ ବିଶିଷ୍ଟ ରନ୍ କରିବାକୁ ଅସମର୍ଥ ହୋଇଥିଲେ। ନମ୍ବର 13, ପ୍ରଧାନମନ୍ତ୍ରୀ ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ମିଛ କୁହନ୍ତି, ରାହୁଲ ଗାନ୍ଧୀ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ବୁଧବାର ରାଉରକେଲାରେ ଆୟୋଜିତ ପରିବର୍ତ୍ତନ ସଂକଳ୍ପ ସମାବେଶରେ ସିଧାସଳଖ ବିଜେପି ଓ ବିଜେଡିକୁ ଟାର୍ଗେଟ କରିଛନ୍ତି। ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେଇ ରାହୁଲ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳକୁ ଟାର୍ଗେଟ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରି ରାହୁଲ କହିଛନ୍ତି, କଂଗ୍ରେସ କ୍ଷମତାକୁ ଆସିଲେ ରାଜ୍ୟର ଚାଷୀଙ୍କର ଉନ୍ନତି ହେବ। ରାହୁଲ କହିଛନ୍ତି, ଚୌକିଦାର ଚୋର ଏବଂ ନବୀନ ପଟ୍ଟନାୟକ ରିମୋଟ କଣ୍ଟ୍ରୋଲ। ରାହୁଲ ରାଫେଲ ଦୁର୍ନୀତି ନେଇ ମୋଦିଙ୍କୁ ଟାର୍ଗେଟ କରିଥିବା ବେଳେ ଚିଟଫଣ୍ଡ ଦୁର୍ନୀତି ନେଇ ନବୀନଙ୍କୁ ଟାର୍ଗେଟ କରିଛନ୍ତି। ନମ୍ବର 14, ଓଡ଼ିଶା ଗରିବ ନୁହେଁ, ଓଡ଼ିଶାକୁ ଗରିବ କରାଯାଉଛି, ନିରଞ୍ଜନ ପଟ୍ଟନାୟକ। ଓଡ଼ିଶା ଗରିବ ନୁହେଁ, ଓଡ଼ିଶାର ଲୋକମାନେ ଆଜି ଗରିବ। ଏଥିପାଇଁ କେବଳ ଶାସନ ଦାୟୀ। ଓଡ଼ିଶାକୁ ଗରିବ କରାଯାଉଛି। ପରିବର୍ତ୍ତନ ସଂକଳ୍ପ ସମାବେଶରେ ବର୍ଷିଲେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ। ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି, 19 ବର୍ଷ ଭିତରେ କଳାହାଣ୍ଡି ଜିଲ୍ଲାର ବିକାଶ ହୋଇପାରିନି। ଶିକ୍ଷା ଓ ସ୍ୱାସ୍ଥ୍ୟ ବ୍ୟବସ୍ଥା ମଧ୍ୟ ନ କହିଲେ ଭଲ। କଳାହାଣ୍ଡିରେ କଂଗ୍ରେସ ଅମଳରେ ତଥା ଅତୀତରେ ଯେତିକି ପ୍ରଗତିମୂଳକ କାମ ହୋଇଥିଲା, ସେତିକି ହୋଇଛି। ଆଜି କଳାହାଣ୍ଡି ଦାନ ମାଝୀଙ୍କ ପାଇଁ ଲୋକପ୍ରିୟ ହୋଇଯାଇଛି। ଦାରିଦ୍ର୍ୟ ପାଇଁ ହିଁ କଳାହାଣ୍ଡି ପରିଚିତ ହୋଇଛି।